ସୀମାନ୍ତ ଇଲାକାନେ ମକା ଚାଷୀଙ୍କର ଦୁଃଖ, ନା ଅଛେ ମଣ୍ଡି, ନା ଅଛେ ବିକ୍ରି ବେବସ୍ଥା। ପରିଶ୍ରମ ହିସାବେ ନାଇଁ ମିଲବାର୍ ପାରିଶ୍ରମିକ୍। କମ୍ ଦାମେ ଘିନି ନେଉଛନ୍ ଛତିଶଗଡ଼ର ଦଲାଲ୍। ଅମଲ ହେଉଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା, ହେଲେ ବିକ୍ରି ଲାଗି ନାଇଁନ ମଣ୍ଡି ବ୍ୟବସ୍ଥା। ଇଟା ହେଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ କୁସୁମଜୋର ପଞ୍ଚାୟତର ଅଞ୍ଚଳରେ 100ନୁ ଅଏତକା ହେକ୍ଟର ଜମିନେ ମକା ଚାଷ ହେଇଛି। ଗଛନୁ ମକା ଭାଙ୍ଗି ଖଲାତି ଗଦା କରିଛନ୍ ଚାଷୀ। ଜମି, ଖଲା, ଘର ବରଣ୍ଡା, ଛାତ ଉପର ଯେନାଡ଼େ ଦେଖବ ସବୁନେ ଶୁଖୁଛେ ମକା। ହେଲେ କେନ୍ହି ବ୍ୟବସ୍ଥା ନାଇଁ ଥିବା ଲାଗି ଦୁଇ ପଇସା ରୋଜଗାର ଆଶ ଭିଲ୍ ମରିଗଲାନ। ସେଥିଲାଗି ସୀମାନ୍ତ ଛତିଶଗଡ଼ର ଦଲାଲ ହାତେ ମକା ଦେଇ ଦେଉଥିବାର ଅଭିଯୋଗ କରିଛନ୍ ଚାଷୀମାନେ।
ଆମର୍ ଗାଁନେ ଆଜ୍ଞା ଆଜକେ 10 ବର୍ଷ ହେଲା ଏ ମକା ଚାଷ୍ କରି ଆସିଛୁଁ। ବାକି ଆମର୍ ଗାଁ ଇଆଡ଼କେ କିଛି ମଣ୍ଡି ଫଣ୍ଡି ସୁବିଧା ଯଦି ହେଇଥିତା ହେବା ଆରୁ ହଉ ବୋଲିକରି ଆଗ୍ନୁ ଆମେ ବି ଆଶା ରଖୁଛୁଁ, ବାକି ନି ହେଇପାରବାର୍। ଆମେ ଲଗାତାର 2 ଏକର ମୁଇଁ କରିଛେଁ। ଆଗେ ପଛେ ପଛେ ଯେନ୍ତା ସବୁବେଲେ ବର୍ଷା ହଉଥିଲା, ବର୍ଷା ନେ ଏକା ଭାଙ୍ଗିଛେଁ, ସବୁ ପଡ଼ି ଯାଇଥିଲା।
ମକା ଚାଷ୍ ତ କରୁଛୁଁ ଆଜ୍ଞା, ଯେନ୍ତା କରୁଛୁଁ ଯେ ଭଲ୍ ହିସାବେ କରୁଛୁଁ। ଆଗେ ତ ରାଦନ ଖଟି ବି ଯାଉଥିଲୁ କି କାଣା ବି କରୁଥିଲୁ। ଏବେ ବର୍ତ୍ତମାନ ଗାଁନେ ଜମିବାଡ଼ି ଅଛି ବୋଲିକରି ଚାଷ୍ ଫାସ୍ କରାହଉଛେ। ତାର୍ ପରେ କାଣା କି ଆମକୁ ଏନେ ମଣ୍ଡି ଫଣ୍ଡି ଗୋଟେ ହେଲେ ସୁବିଧା ହେତା। ତେନେ ଆମେ କମ୍ ରେଟ୍ ନେ ଆମେ ବିକ୍ରି କରୁଛୁଁ। ସେଟା ଖତ୍ ଫତ୍ର ରେଟ୍ ଅଧିକ ପଡୁଛେ, ମକା ବିକଲା ପରେ କମ୍ ରେଟ୍।
ଆମର୍ ଏରିଆରେ କୁସୁମଜୋର, ବ୍ରାହ୍ମଣୀଗୁଡ଼ା, ନୂଆଗୁଡ଼ା, ହଳଦୀଖୋଲ, କସିପେନ୍ ଇଆଡ଼େ ବେଶୀ ମକା ହଉଛେ। କିଛି ମଣ୍ଡି ଫଣ୍ଡିର ଗୋଟେ ବ୍ୟବସ୍ଥା ହେତା ବୋଲେ ଠିକ୍ ହେତା। ଏ ଲୋକାଲ୍ ଲୋକ୍ ନଉଛନ୍ କମ୍ ରେଟ୍ରେ, ଟିକେ ରେଟ୍ ନେଇ ମିଲବାର୍, ସେଥିରେ ଟିକେ ଚାଷୀ ଟିକେ ଦୁଃଖୀରେ। ଏଇଟା ପ୍ରତ୍ୟେକ ବର୍ଷ କରୁଛୁଁ ଆଜ୍ଞା, ଏଇଟା ମକାରେ ନେଇ ପୋଷାବାର୍। ମଣ୍ଡି ଫଣ୍ଡି ଗୋଟେ ହେଲେ ସୁବିଧା ହେବା।
ମକାର ସରକାରୀ ଦାମ କୁଇଣ୍ଟାଲକେ 2400 ଟଙ୍କା ରହିଛି। ହେଲେ ଦଲାଲମାନେ 1500ନୁ 2000 ଟଙ୍କା ଦେଇ ଚାଷୀଙ୍କନୁ ମକା ନେଇଯାଉଛନ୍। ସିନାପାଲି ବ୍ଲକ ସୀମାନ୍ତ ଇଲାକାର ଭିନ୍ନ ଭିନ୍ନ ପଞ୍ଚାୟତନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ଚାଷ ହେଉଥିବାର ବେଲେ ଆଏଜ୍ ତକ୍ ମକା ମଣ୍ଡିଟେ ହେଇନି ପାରିଲା। 24 ବଛର ଧରି ଆଘର ନବୀନ ସରକାର ମକା ଚାଷୀଙ୍କର ଦୁଃଖ ନାଇଁ ଶୁନଲେ। ନୂଆ ସରକାର ଦୁଃଖ ବୁଝବେ ବୋଲି ଆଶ ରଖିଛନ୍ ଚାଷୀ।
ଆଜ୍ଞା, 2007ରୁ ମକା ଚାଷ ହଉଛେ ଯେ ପହିଲା କମ୍ ହଉଥିଲା, ଇହାଦେ ବର୍ତ୍ତମାନ ବହୁତ ମକା ଚାଷ ହଉଛେ। ଆଉ 2007ରୁ ଏଇଟା 2025 ହେଇଗଲାନେ। ଆମେ ସରକାରକେ ମଣ୍ଡି ଲାଗି ଯେତେ ଜଣଉଛୁଁ ବି ସରକାର ଆମର କଥା ଶୁଣବାର୍ ନି। ଆଉ ବାଧ୍ୟ ହେଇକରି ଆମେ ଏତେ ଭଲ୍ ଚାଷ କରି କରି ବି କମ୍ ରେଟ୍ରେ ଛତିଶଗଡ଼ ଯେନ୍ ଛୋଟ ଛୋଟିଆ ଦଲାଲି ଅଛନ୍, ବଡ଼ ଦଲାଲି ଅଛନ୍, ସେମାନକେ ଦେବାକେ ବାଧ୍ୟ ହଉଛୁ। ଆର୍ ଇନ ମଣ୍ଡି ଯଦି ଖୋଲତା ବେଲେ ଆମେ ଦୁଇ ପଇସା ଫେର୍ ଉପକୃତ ହେତୁ। ଆର୍ ମଣ୍ଡି ନି ଖୋଲବା ସକାଶେ କମ୍ ରେଟ୍ ନେ ବି ଦେବାକେ ବାଧ୍ୟ ହଉଛୁ।
ସୀମାନ୍ତନେ ମକା ଚାଷୀଙ୍କେ ଘାରିଛେ ବିକ୍ରି ବଟା ଚିନ୍ତା। ପରିଶ୍ରମ ହିସାବେ ନେଇ ମିଲବାର୍ ପାରିଶ୍ରମିକ୍। ବଛର ବଛର ଧରି କରି ଦାବି ହେଉଛେ ବିକ୍ରି ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।